ମୁଁ ମୋ ହଜବେଣ୍ଡକୁ କହିଲି, ଜମା ମୁଁ ଆଉ ଏଇ ୱିଡୋ ଗେଟଅପ୍ ନେବିନି, ମୋତେ ଭଲ ଲାଗୁନି। ସବୁବେଳେ ଗୋଟେ କ'ଣ, ସେତେବେଳେ ମୁଁ ବହୁତ କମ୍ ବୟସ, ସ୍ୱାମୀଙ୍କ ସାଙ୍ଗରେ ୱିଡୋ ବେଶ ହେଇକି ଯାଉଛି, ଗୋଟେ ଖରାପ ଲାଗେ ନା। କହିଲେ, ୱିଡୋ ଲୋକମାନେ ଯେମିତି ଖରାପ ଗୋଟେ ଦେଖାଯାଆନ୍ତି, ତୁ ମେକଅପ୍ ନେଇକି କଷ୍ଟ୍ୟୁମ୍ ପିନ୍ଧିକି ଗଲା ପରେ ସେତେ ଗୋଟେ ଖରାପ ଲୁକ୍ ଆସୁନି ତୋର, ଭଲ ଦେଖାଯାଉଛୁ। ବାସ୍, ଏଇଟା ଗୋଟେ ଛୋଟିଆ ଜିନିଷ ମୋତେ ଏନକରେଜ କଲା ଇନ୍ଦ୍ରଧନୁର ଛାଇ ଭଳି ପିକ୍ଚର କରିବା ପାଇଁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ଆପଣ ତାଙ୍କୁ ଜାଣିଛନ୍ତି, ଜଣେ ସିନିୟର ଆର୍ଟିଷ୍ଟ, ଯାହାଙ୍କ ଅଭିନୟରେ ଆପଣ ବାନ୍ଧି ହେଇସାରିଛନ୍ତି। ଘରେ ଘରେ ଆପଣ ତାଙ୍କୁ ଚିହ୍ନିଛନ୍ତି, ପରିଚୟ ଦେବାର ଆବଶ୍ୟକତା ହିଁ ନାହିଁ। ସେ ହେଉଛନ୍ତି ବିଜୟିନୀ ମିଶ୍ର। ଆସନ୍ତୁ କଥା ହେବା। ମ୍ୟାମ୍, ଆଜି ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆପଣମାନଙ୍କ ସାଙ୍ଗେ ଏମିତି କଥାବାର୍ତ୍ତା କରିପାରୁଛି ମାନେ ନିଶ୍ଚିତ ଭାବରେ ବହୁତ ଭଲ ଅଛି।
ମ୍ୟାମ୍, ଯେହେତୁ ଆପଣଙ୍କ ଘର ହେଉଛି ପୁରୀ, କିନ୍ତୁ ଆପଣ ରାଉରକେଲା ଝିଅ, ରାଉରକେଲାରେ ପାଠ ପଢ଼ିଲେ, କିନ୍ତୁ ଅଭିନୟର ନିଶା ଆପଣଙ୍କ ଠାରୁ କେବେଠୁ ଆରମ୍ଭ ହେଲା ଏବଂ କାହିଁକି ଭାବିଲେ ଅଭିନୟ କ୍ଷେତ୍ରରେ ଆଗକୁ ବଢ଼ିବେ?
ମୋତେ ଲାଗୁଛି ଯେ ମୁଁ ବୋଧେ କିଛି ଭାବିନି, ସବୁ ଡେଷ୍ଟିନି, ଭଗବାନଙ୍କ ଆଶୀର୍ବାଦ। ମୋ ପରିବାରରେ କେହି ବି ଆକ୍ଟିଂ ଲାଇନରେ ନାହାନ୍ତି, କିନ୍ତୁ ସେଠି ରାଉରକେଲାରେ ଗୋଟେ ଷ୍ଟିଲ୍ ଟିଭି ସେଣ୍ଟର ଥିଲା, ସେଇଠି ମୁଁ ନ୍ୟୁଜ୍ ପଢ଼ିଲି, ସେଇଠି ମୁଁ ଆଙ୍କରିଂ କଲି, ଏସବୁ ଚାଲିଥିଲା। ତା ଭିତରେ ଗୋଟେ ଲୋକନାଟକ ମହୋତ୍ସବ ହେଇଥିଲା, ସେଇଠି କିଛି ଡକ୍ଟର ମାନେ କରୁଥିଲେ। ତ ମୋତେ ସେମାନେ କହିଲେ, ହଁ, ମୁଁ କଲେଜରେ ଗୋଟେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଥିଲି ଯେଉଁ ଇଣ୍ଟରନ୍ୟାସନାଲ ଓମେନ୍ସ ଇୟରରେ। ତ ସେଇଠୁ ସେମାନେ ଦେଖିଲେ ଯେ ଗୋଟେ ଆର୍ଟିଷ୍ଟ ଅଛି। ସେତେବେଳେ ତ ଆର୍ଟିଷ୍ଟ ଏତେ ମିଳୁନଥିଲେ, କଟକ ଭୁବନେଶ୍ୱରରୁ ନେଇକି ପେମେଣ୍ଟ କରିକି ପ୍ରଫେସନାଲ ଆର୍ଟିଷ୍ଟ ନେଉଥିଲେ। ତ ସେତେବେଳେ ସେମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଗୋଟେ ଡ୍ରାମାଟେ କରିଦେବା ପାଇଁ। ମୁଁ ଆଉ ମୋ ସାଙ୍ଗ ମିଶିକି ରୁଧିର କାବ୍ୟ କହିକି ଗୋଟେ ନାଟକ କରିଥିଲୁ। ସେଥିରେ ବି ମୁଁ ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସର ଆୱାର୍ଡ଼ ପାଇଥିଲି। ତାପରେ ବସନ୍ତ ବାବୁ, ଯୋଉ ଚିତ୍ରପୁରୀର ସମ୍ପାଦକ, ସିଏ ଯାଇକି କଣ୍ଟାକ୍ଟ କରିଥିଲେ। ଆଉ ପିଲାଳିଆମିରେ ମୁଁ ତାଙ୍କ ଫଟୋ ଆଉ ଇଣ୍ଟରଭ୍ୟୁ ମାଗିଲେ ଯେତେବେଳେ, ମୁଁ କହିଲି, କାହିଁକି ଦେବି? କଟକ ଭୁବନେଶ୍ୱର ଲୋକମାନେ ହିଁ ଆର୍ଟିଷ୍ଟ ହେବେ, ରାଉରକେଲା ଲୋକଙ୍କୁ କେହି ପଚାରନ୍ତିନି, ଆମକୁ ଆପଣ କାମ ଦେବେନି, ଆମକୁ ଆକ୍ଟିଂରେ ସ୍କୋପ୍ ମିଳିବନି, ସେଥିପାଇଁ ଫଟୋ କି ଇଣ୍ଟରଭ୍ୟୁ କିଛି ଦେବିନି ଆପଣଙ୍କୁ। ସିଏ ଦେଖିଲେ କଣ, ଇଏ କଣ ଏମିତି କହୁଛି? ମାନେ ସେତେବେଳେ ବୟସ କମ୍, ତା ଛଡ଼ା ଅଧିକ ଟିକେ ପିଲାଳିଆମି ଥିଲା। ଏମିତି କହିଲାରୁ ସିଏ ପୁରା ଜିଦ୍ରେ ଆସିଗଲେ, ନା, ଏମିତି ହେଇପାରିବନି, ତମକୁ ମୁଁ କାମ ଦେଇକି ରହିବି। ତାପରେ ମୋ ଡେଷ୍ଟିନି ଥିଲା ସେଇଟା। ସେଥିପାଇଁ ମୁଁ ପ୍ରଥମେ ଫିଲ୍ମ କରିଥିଲି, ସ୍ୱର୍ଗତ ନିତାଇ ପାଲିତଙ୍କର ଫିଲ୍ମ ଗୋଟେ ଅନୁରାଗ ଥିଲା, ସେଥିରେ ମୋତେ ଗୋଟେ ସେଣ୍ଟ୍ରାଲ କ୍ୟାରେକ୍ଟର ହିଁ ମିଳିଥିଲା ମୋତେ। ସେଠୁ ଆରମ୍ଭ ହେଇଗଲା ଆଉ।
ଯେତେବେଳେ ଆପଣ ପ୍ରଥମେ ପ୍ରଥମେ ମୁଭିରେ ସ୍କୋପ୍ ପାଇଲେ ଏବଂ ପ୍ରଥମେ ପ୍ରଥମେ ଆକ୍ସନ୍, ସାଉଣ୍ଡ, ଆପଣଙ୍କର ସୁଟିଂ ସେଟ୍ର ମାହୋଲ କେମିତି କ'ଣ ସାମ୍ନା କରିଥିଲେ, କ'ଣ କହିବେ ଏକ୍ସପିରିଏନ୍ସ?
ମୁଁ ଭାରି ମାନେ ଲକି ଥିଲି ସେଇ ଦୃଷ୍ଟିରୁ। ନିତାଇ ପାଲିତଙ୍କର ଘରେ, ତାଙ୍କ ଘରେ ମୋତେ ସେ ରଖିଥିଲେ। ତାଙ୍କ ଘରେ ତାଙ୍କ ପିଲା ଆଉ ତାଙ୍କ ଝିଅମାନେ ଏତେ ବହୁତ ଭଲ, ତାଙ୍କ ମିସେସ୍ ବି ବହୁତ ବଢ଼ିଆ, ସିଏ ତ ବହୁତ ଠାକୁରଙ୍କ ଭଳିଆ ଲୋକ ଜଣେ। ତ ମୋତେ ତାଙ୍କ ଘରେ ରଖିକି ଫାର୍ଷ୍ଟରେ ସେ ଦେଖିଲେ ଇଏ ବହୁତ ଛୋଟ ପିଲା ଭଳିଆ ଅଛି, ଛୋଟ ପିଲାଳିଆମ ଅଛି, କିଛି ଜାଣିନି। ତ ତାକୁ ଗୋଟେ ପରିବେଶ ସହିତ ମୋତେ ଫାର୍ଷ୍ଟରେ ଆକଷ୍ଟମ୍ କରେଇଲେ। ଏକଷ୍ଟମ୍ କରେଇଲା ପରେ ମୋତେ କାମ କରିବାକୁ ଦେଲେ। ପ୍ରଥମେ ଯେଉଁଦିନ ହିରୋ ଥିଲେ ଅରୁଣ ନନ୍ଦ, ସିଏ ମୋ କାନ୍ଧରେ ହାତ ପକେଇକି ଗୋଟେ ସିନ୍ ଥିଲା ଫାର୍ଷ୍ଟରେ, ସେ ମୋ କାନ୍ଧରେ ହାତ ପକାଉଛନ୍ତି, ମୁଁ ଏତେ ଡରିଗଲି, ମୁଁ କିଛି କହିପାରିଲିନି। ତାପରେ ସୁଟିଂ ବନ୍ଦ କଲେ, ସେଇ ଦୃଷ୍ଟିରୁ ବହୁତ ଭାଗ୍ୟବାନ। ସୁଟିଂ ବନ୍ଦ କରାହେଲା, ବସି ସମସ୍ତେ ବସିଲେ ଆର୍ଟିଷ୍ଟ, ଖିଆପିଆ କରିକି କଥାବାର୍ତ୍ତା କରିକି ଆମକୁ ଟିକେ ଦି ଜଣଙ୍କ ଭିତରେ ଟିକେ ଭଲ ଆମକୁ କମ୍ଫର୍ଟେବଲ କରାଗଲା। ତାପରେ ଆମେ ଆରାମସେ କାମ କଲୁ। ଏମିତି ବି ହେଇଥିଲା। ସେତେବେଳେ ଆମକୁ ଭାରି ଧ୍ୟାନ ଦିଆଯାଉଥିଲା ପ୍ରତ୍ୟେକଟି ଆର୍ଟିଷ୍ଟକୁ, ତାର ପରଫର୍ମାନ୍ସ, ତାର ସିଚୁଏସନ, ତାର କମ୍ଫର୍ଟେବିଲିଟି ବହୁତ ଦେଖାଯାଉଥିଲା ସେତେବେଳେ, କାରଣ ବହୁତ ଜଣ ଆକ୍ଟିଂ କରିବାକୁ ଆସୁନଥିଲେ ନା, ଯେତିକି ଆସୁଥିଲେ ତାଙ୍କର ବହୁତ ଧ୍ୟାନ ଦିଆଯାଉଥିଲା।
ଯେତେବେଳେ ଆପଣ ପ୍ରଥମ ଥର ପାଇଁ କ୍ୟାମେରା ଫେସ୍ କଲେ, ସତରେ ଆପଣଙ୍କୁ ଡର ଲାଗିନଥିଲା?
ଡର ଲାଗିନଥିଲା, କାହିଁକି ନା ମୋର ମାଳବିକା ମ୍ୟାଡମଙ୍କ ସାଙ୍ଗରେ ଥିଲା। ସିଏ ଏତେ ଭଲ ମ୍ୟାଡମ, ଏତେ ଭଲ ମ୍ୟାଡମ ସିଏ। ତାଙ୍କ ସାଙ୍ଗେ କାମ କଲା ବେଳକୁ ମୁଁ କହିଲି ନା, ପ୍ରଥମେ ମତେ, ମୁଁ ଛୋଟ ପିଲା ଯେତିକି ଥିଲି, ମତେ ତାଠୁ ବେଶୀ ଛୋଟ ପିଲା ଭାବରେ ଟ୍ରିଟ୍ କରୁଥିଲେ। ମୋ ସାଙ୍ଗେ ଥଟ୍ଟା ମଜା ହସ ଖୁସି ଏମିତି ହଉଥିଲେ। ମୁଁ ଘରକୁ ଯିବା ପାଇଁ ବ୍ୟସ୍ତ ହୁଏ, କେମିତି ଘରକୁ ପଳେଇବି ଜଲ୍ଦି। ତ ସେମାନେ ମତେ ସେମିତି ଚିଡ଼ାନ୍ତି, ହସ ଖେଳ ଭିତରେ କଲି। ଆକ୍ଚୁଆଲି ଏବେ ଆହୁରି ଡର ମାଡୁଛି, ସେତେବେଳେ ଡର ମାଡ଼ି ନଥିଲା ବେଶୀ। ଡର ଫର ଏତେ ବୁଝି ନଥିଲି, ମୁଣ୍ଡରେ ପଶି ନଥିଲା ଏମିତି।
ଆପଣ ବହୁତ ସିରିଏଲରେ ଅଭିନୟ କରିଛନ୍ତି ଏବଂ ମୁଭି ମଧ୍ୟ କରିଛନ୍ତି। ପାଖାପାଖି ବହୁତ ଭେଟରାନ୍ ଆକ୍ଟରଙ୍କ ସହିତ ଆମେ ଆପଣଙ୍କ ଅଭିନୟ ଦେଖିଛୁ ଏବଂ ଘରେ ଘରେ ଆଜି ଆପଣଙ୍କୁ ଲୋକ ଚିହ୍ନିଛନ୍ତି। କେତେ ଖୁସି ଲାଗେ ଏଥିପାଇଁ?
ଖୁସି କଥା କହୁଛନ୍ତି। ମୁଁ ସବୁବେଳେ ଏମିତି କ୍ୟାରେକ୍ଟର ମତେ ମିଳେ ଯେ ମୁଁ ଭାରି ଭଲ, ମୁଁ ଭାରି ପଜିଟିଭ, ମୋ ସ୍ୱାମୀ, ମୋ ପିଲା ଭାରି ବଦମାସ, ନେଗେଟିଭ। ତ ମୁଁ ସବୁବେଳେ ତାଙ୍କୁ କହେ ଯେ ତମେ ଏମିତି କରନି, ସେମିତି କରନି, ଭଗବାନ ତମକୁ ଦଣ୍ଡ ଦେବେ, ତମେ ବୁଝିବ, ଇଏ ସେ ସବୁବେଳେ ଆଡଭାଇସ୍। ସବୁବେଳେ ସ୍ୱାମୀ ୟୁଜୁଆଲ ଘରେ ଯେମିତି ସ୍ୱାମୀ ସ୍ତ୍ରୀ ସେମିତି ନୁହେଁ। ସବୁବେଳେ ଗୋଟେ ତାଙ୍କୁ କହେ କି ତମେ ଏମିତି କରନି, ସେମିତି କରନି, ଏମିତି କାହିଁ ଖରାପ କରୁଛ, ଏମିତି କାହିଁ ଅନ୍ୟାୟ କରୁଛ। ତ ସିଏ ଲୋକ ସେମିତି ଗୋଟେ ମୋର ଚରିତ୍ର ହେଇଛି। ଦୋକାନ ବଜାରରେ ଗଲାବେଳେ ବି ମୋ ପାଖକୁ ଲୋକମାନେ ପଳେଇ ଆସନ୍ତି ଫ୍ୟାମିଲି ସହିତ ଆସିକି, "ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ଏମିତି, ଆପଣଙ୍କ ପିଲା ଏମିତି, ଆପଣ ତାପରେ କେମିତି କରିବେ, କ'ଣ କରିବେ?" ମୁଁ ତ ହସ ମାଡ଼େ। ସେ ଏମିତି ବହୁତ ସମୟରେ କ'ଣ ହୁଏ, ଆମେ ବି ଆଗକୁ ଷ୍ଟୋରି କ'ଣ ହବ ଜାଣିନଥାଉ ସିରିଏଲରେ। ତ ତାଙ୍କୁ କ'ଣ କହିବି? ମୁଁ କହେ ଯେ ଦେଖନ୍ତୁ ଆପଣ, ସସ୍ପେନ୍ସ ଅଛି। ତ ଆଉ ଗୋଟେ ମଜା କଥା ହେଇଥିଲା, ବ୍ୟାଙ୍କକୁ ଦିନେ ମୋ ହଜବେଣ୍ଡ ଯାଇଥିଲେ, ତାଙ୍କୁ ବ୍ୟାଙ୍କର ଜଣେ ଷ୍ଟାଫ ପଚାରିଲେ, "ଆପଣଙ୍କ ମିସେସ୍ ତ ଏତେ ଷ୍ଟ୍ରେଟ୍ ଫରୱାର୍ଡ, ଏମିତି ସେମିତି, ଆପଣ ତ ଘରେ ତାଙ୍କ ସାଙ୍ଗେ ମ୍ୟାନେଜ କରିବାକୁ ଭାରି କଷ୍ଟ ହଉଥିବ।" ମୋତେ ଭାରି ହସ ମାଡ଼ିଲା। ମାନେ ଭାବନ୍ତି, ଆକ୍ଟିଂ ଲାଇଫରେ ଆମେ ଯାହା କରୁଛୁ, ଆମେ ରିଏଲରେ ସେଇଆ। ଏମିତି ହୁଏ, ବେଳେବେଳେ ଭଲ ଲାଗେ।
ରିଏଲ ଲାଇଫ ଆଉ ରିଏଲ ଲାଇଫ ଭିତରେ କଣ ଫରକ ଅଛି, ଆପଣ କଣ କହିବାକୁ ଚାହିଁବେ?
ରିଲ୍ ଲାଇଫଟା ହଉଛି ଆମକୁ ଯାହା କହିବାକୁ କୁହାଯାଏ, ଯାହା କରିବାକୁ କୁହାଯାଏ, ଆମେ ସେଇଆ କରୁ। ଯାହା ଲେଖା ହେଇଯାଇଥାଏ, ଏଇ ଚରିତ୍ର ଏଇ ଡାଇଲଗ କହିବ, ଏମିତି ଆକ୍ସନ କରିବ, ଆମେ ସେଇଟା କରୁ।
କେବେ ଏମିତି ହେଇଛି ଆପଣ ସୁଟିଂ ସେଟ୍ରେ ଆପଣ ଆକ୍ଟିଂ କରୁଥାନ୍ତି, କିନ୍ତୁ ସେଇଗୁଡ଼ା ପୁଣି ଘର ପରିବାର, ପୁଅ ଝିଅ, ଘରେ ମେମ୍ବରଙ୍କ ସହିତ ସେଇଭଳିଆ ଡାଇଲଗ କହିଦେଇଛନ୍ତି ଏବଂ ଘର ଲୋକ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ମାମା ଏମିତି କଣ କହୁଛନ୍ତି? ଏମିତି କେବେ ହେଇଛି?
ଏମିତି ହେଇନି, କାରଣ ଆକ୍ଟିଂ କରିକି ସେ ଡାଇଲଗ କହିକି ଆସିଲା ପରେ, ମୁଁ ଘରକୁ ଆସିଲା ପରେ ଭୁଲିଯାଏ। ଘରେ ମୁଁ ଗୋଟେ ପିଓରଲି ହାଉସ ୱାଇଫ ଆଉ ଘରେ ଗୋଟେ ଛୁଆଙ୍କ ମା, ସ୍ୱାମୀର ସ୍ତ୍ରୀ। ଆକ୍ଟିଂର କୌଣସି ଚିହ୍ନ ବର୍ଣ୍ଣ ନଥାଏ କି ଡାଇଲଗ ନାହିଁ କି କିଛି ନାହିଁ। ପଳେଇ ଆସିଲା, ମେକଅପ୍ ପୋଛିଦେଲା, ଚରିତ୍ର ସରିଗଲା।
ମ୍ୟାମ୍, ଆପଣ ଜଣେ ସରକାରୀ କର୍ମଚାରୀ, ତା ସହିତ ଆକ୍ଟିଂ ବି କରିଛନ୍ତି ଏବଂ ଏବେ ଅବସର ବି ନେଇସାରିଲେଣି। କଣ କହିବେ, କେମିତି ମ୍ୟାନେଜ କରିଛନ୍ତି ଏପଟେ ଫ୍ୟାମିଲି, ଏପଟେ ସିରିଏଲ ଏବଂ ମୁଭି ଅଭିନୟ ଏବଂ ଏପଟେ ନିଜ କର୍ମ?
ଆକ୍ଚୁଆଲି ସବୁ ଯଦି ଯେମିତି କହନ୍ତି ଦି ନାଁରେ ଗୋଡ଼ ଦେଲେ ଲୋକ ବୁଡ଼ିକି ମରିଯିବ, ସେମିତି ସବୁ ନାଁରେ ଗୋଡ଼ ଦେଇକି ସବୁ ସାଟିସ୍ଫାକ୍ଟୋରିଲି କରିହେବନି। ସେଥିପାଇଁ ମୁଁ ଫାର୍ଷ୍ଟ କହିଲି, ଫାର୍ଷ୍ଟ ମୋର ଫ୍ୟାମିଲି, ଫାର୍ଷ୍ଟ ମୋ ଫ୍ୟାମିଲି, ମୋ ସ୍ୱାମୀ, ପିଲା, ପରିବାରକୁ ଫାର୍ଷ୍ଟ ଦେଖିବି। ତାପରେ ସେକେଣ୍ଡ ହେଲା, ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍, ସେକେଣ୍ଡ ହେଲା ମୋ ଜବ୍। ଥାର୍ଡରେ ମୁଁ ସବୁବେଳେ ରଖିଲି ଆକ୍ଟିଂ ଲାଇନକୁ, କାହିଁକି ନା ସେଇଟା ମୋର ଏକମାତ୍ର ମୋର ସେଇଟା ସଉକ। ମୋ ସଉକ ପୁରା କରିବାକୁ ଯାଇକି ମୁଁ ଏତେ ଗୁଡ଼ାଏ ଲୋକମାନଙ୍କୁ ହଇରାଣ କରିପାରିବି ନାହିଁ। ତ ସେଇଆ କଲି ବୋଲି ଜୀବନରେ ବହୁତ ଅଫସୋସ, ଭଲ ଭଲ ଚରିତ୍ର କରିପାରିନି, ବହୁତ କାମ କରିପାରିନି, ଅଫସୋସ। କିନ୍ତୁ ଆଜି ଯେତେବେଳେ ମୁଁ ସମୟ ପାଉଛି ଆଉ କିଛି କାମ କରିପାରୁଛି, ମୋତେ ଲାଗୁଛି ସେତେବେଳେ ଯେଉଁ କଷ୍ଟ କରିଥିଲି ତା ଫଳ ଏବେ ପାଉଛି। ତେଣୁ କଷ୍ଟ କିନ୍ତୁ ହେଇଛି, ମ୍ୟାନେଜ କରିବା ଭାରି କଷ୍ଟ।
ଜଣେ ହାଉସ ୱାଇଫ ହିସାବରେ ଯେଉଁମାନେ ଆକ୍ଟିଂ କରିବା ପାଇଁ ଚାହୁଁଥିବେ, ସେମାନଙ୍କୁ କେତେ ସହଯୋଗ ହେଇପାରିବ ଆକ୍ଟିଂ ବୋଲି ଭାବୁଛନ୍ତି?
ଫାର୍ଷ୍ଟରେ ତ ଘର ପରିବାର ଲୋକଙ୍କର ସହଯୋଗ ବହୁତ ଦରକାର। ଘର ଲୋକଙ୍କର ସହଯୋଗ ନ ମିଳିଲେ ଆକ୍ଟିଂ କରିହବ ନାହିଁ, କୌଣସି ପରିସ୍ଥିତିରେ ନ ହେଇପାରିବନି। ତାପରେ ଫିଲ୍ମ କଲେ ଅଲଗା କଥା, ସିରିଏଲ କଲେ ତ ସକାଳୁ ରାତି ପର୍ଯ୍ୟନ୍ତ ଯିବେ। ପରଦିନ ଆକ୍ଟିଂ କରିବାକୁ ଆପଣଙ୍କର ଅଛି କି ନାହିଁ ସେଟା ଆପଣ ଜାଣିନଥିବେ। କୁଆଡ଼େ ଫ୍ୟାମିଲି ସାଙ୍ଗେ କୁଆଡ଼େ ଗୋଟେ ଯିବାର ଥିବ, କ'ଣ କରିବାର ଥିବ, ଆପଣ ସମୟ ଦେଇପାରିବେନି। ତ ସେଇଟା ଫ୍ୟାମିଲି ବୁଝିବା ଦରକାର, କମ୍ପ୍ରମାଇଜ କରିବା ଦରକାର। ତେଣୁ ଫ୍ୟାମିଲିର ସପୋର୍ଟ ହେଲେ ହିଁ ଜଣେ କାମ କରିପାରିବ, ନହେଲେ କରିପାରିବନି।
ମ୍ୟାମ୍, ଆକ୍ଟିଂରେ ଆପଣ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଆପଣଙ୍କ ଅଭିନୟ ଦେଖୁଛେ ଏବଂ କିଛି ଖାସ୍ କଥା କହିବାକୁ ଚାହିଁବେ ଆକ୍ଟିଂ ବିଷୟରେ, ଯାହାକି ଆଜି ଯେତେ ଥର ମନେ ପକେଇଲେ ବି ସେଇ ଅଭୁଲା ସ୍ମୃତି ଆପଣଙ୍କ ଆଖି ଆଗରେ ପୁଣି ଥରେ ଜୀବନ୍ତ ହୋଇ ଉଠିବ?
ଏମିତି ବହୁତ ବହୁତ ସିନ୍ ଆସେ, କିନ୍ତୁ ମୋତେ ମୁଖ୍ୟ ଗୋଟେ ଫିଲ୍ମ କରିଥିଲି ଯୋଉଟା ଷ୍ଟେଟ୍ ଆୱାର୍ଡ ପାଇଥିଲା। ସେଇଥିରେ ମୋ ଚରିତ୍ର, ମୋର ଗେଟଅପ୍, ମୋର ଫିଲିଂ ସବୁଗୁଡ଼ା ଭାରି ଏକ୍ସଟ୍ରାଅର୍ଡିନାରୀ ଥିଲା। କିଛି କିଛି ଜିନିଷରେ ଏମିତି ଫିଲ୍ ହଉଥିଲା ଯେ ମୁଁ ସତରେ ସେଇ ଚରିତ୍ର। ସେଇ ଚରିତ୍ର କେବେ କେବେ ମିଳେ। ଏବେ କିନ୍ତୁ ସେ ପିକ୍ଚର ଦେଖିଲେ ମୁଁ ଭାବୁଛି ଯେ ମୁଁ ସେ ପିକ୍ଚର ଏବେ କରିଥିଲେ ଆଉ ଟିକେ ଭଲ କରିପାରିଥାନ୍ତି, ସେତେବେଳେ ସେତିକି ଭଲ କରିପାରିନି, ନିଜକୁ ନିଜେ ଲାଗେ। ସେଇଟା ଗୋଟେ ଭାରି ଭଲ ଚରିତ୍ର ଥିଲା।
ଆମେ ବହୁତ ଥର ଆପଣଙ୍କ ଅଭିନୟ ଦେଖିଛୁ। ଜଣେ ସଧବା ନାରୀ ହଠାତ୍ ଗୋଟେ ୱିଡୋ ଲୁକ୍ରେ ଆସିବା, ପ୍ରକୃତରେ ଏଇଟା ସହଜ ନା କଷ୍ଟ? ଆପଣଙ୍କୁ ବି ବହୁତ ଥର ଆମେ ଦେଖିଛୁ ଏମିତି।
କହୁଛି, ଏଇଟା ଗୋଟେ ଭଲ ପ୍ରଶ୍ନଟେ ମୋ ପାଇଁ। ଯେତେବେଳେ ପ୍ରଥମେ ଇନ୍ଦ୍ରଧନୁରୁ ଛାଇରେ ମୁଁ ଫାର୍ଷ୍ଟ ୱିଡୋ ଗେଟଅପ୍ ନେଲି, ସେତେବେଳେ 2 ଦିନ ଆକ୍ଚୁଆଲି ବିନ୍ଦୁସାଗରରେ ଦୋଳିରେ ଗୋଟେ ଝିଅଟା ଝୁଲୁଛି, ଗୋଟେ ପ୍ରପର ଲାଇଟ୍ ପାଇଁ ସେଥିରେ କ୍ୟାମେରାମ୍ୟାନ୍ ଥିଲେ ଯୁଗଳ ଦେବତା।
ଥିଲେ। ତ ସିଏ 2 ଦିନ ଆମକୁ ଯାଇକି ମେକଅପ୍ ସେଟଅପ୍ ନେଇକି ତାପରେ ଆମେ ଫେରିକି ଆସିଲୁ, ପ୍ରପର୍ ଲାଇଟିଂ ହେଲାନି। ତାପରେ ମୁଁ ମୋ ହଜବେଣ୍ଡକୁ କହିଲି, ଜମା ମୁଁ ଆଉ ଏଇ ୱିଡୋ ଗେଟଅପ୍ ନେବିନି, ମୋତେ ଭଲ ଲାଗୁନି। ସବୁବେଳେ ଗୋଟେ କ'ଣ, ସେତେବେଳେ ମୋ ବହୁତ କମ୍ ବୟସ, ସ୍ୱାମୀଙ୍କ ସାଙ୍ଗରେ ୱିଡୋ ବେଶ ହେଇକି ଯାଉଛି, ଗୋଟେ ଖରାପ ଲାଗେ ନା। ମୁଁ କହିଲି, ନା ନା ନା, ମୋତେ ଭଲ ଲାଗୁନି, ମୁଁ କରିବିନି। ତ ସେ କହେ ନା, କିଛି ଜିନିଷରେ ଫ୍ୟାମିଲିର ସପୋର୍ଟ। ମୋ ମିଷ୍ଟର ମୋତେ କହିଲେ, ଏତେ ସୁନ୍ଦର ଶବ୍ଦଟିଏ କହିଲେ, ୱିଡୋ ଲୋକମାନେ ଯେମିତି ଖରାପ ଗୋଟେ ଦେଖାଯାଆନ୍ତି, ତୁ ମେକଅପ୍ ନେଇକି କଷ୍ଟ୍ୟୁମ୍ ପିନ୍ଧିକି ଗଲା ପରେ ସେତେ ଗୋଟେ ଖରାପ ଲୁକ୍ ଆସୁନି ତୋର, ଭଲ ଦେଖାଯାଉଛୁ। ବାସ୍, ଏଇଟା ଗୋଟେ ଛୋଟିଆ ଜିନିଷ ମୋତେ ଏନକରେଜ କଲା ଇନ୍ଦ୍ରଧନୁର ଛାଇ ଭଳି ପିକ୍ଚର କରିବା ପାଇଁ। ତାପରେ ଯେତେବେଳେ ମୋକ୍ଷ ଆସିଲା, ମୋକ୍ଷର ଚରିତ୍ରଟା ମୋତେ ବହୁତ ଆଟ୍ରାକ୍ଟ କଲା। ତ ମୁଁ କହିଲି, ଏଇଟା ବି କରିବି। ୱିଡୋ ହଜବେଣ୍ଡ ତ ଏତେ ସୁନ୍ଦର କଥାରେ କହିଦେଇଛନ୍ତି, ସେଟା ବହୁତ ମନ ଭିତରେ ଇମ୍ପାକ୍ଟ ପକାଏ। ଚରିତ୍ର ଯଦି ଭଲ ହେଲା ନା, ତାହେଲେ ଗେଟଅପ୍ରେ ବହୁତ ଆକ୍ଚୁଆଲି ଧ୍ୟାନ ଯାଏନି। ମୁଁ ଏବେ ବି କହୁଛି, ମୋତେ ଭଲ ଚରିତ୍ର ମିଳିବ, ବଢ଼ିଆ। ଏବେ ଗୋଟେ ବସ୍ ଫିଲ୍ମ କଲି, ସେଥିରେ ବି ମୋତେ କହିଲେ ୱିଡୋ। ମୁଁ କହିଲି, ୱିଡୋ, ବିନ୍ଦି ଚୁଡ଼ି ଦବ ନା ନାହିଁ? ତାପରେ ସେ ମୋତେ କହିଲେ ଯେ ନାହିଁ, ଆପଣଙ୍କ ପାଖରେ ଗୋଟେ ଗର୍ଜିୟସ୍ ଲୁକ୍ ଦିଆଯିବ, ଆପଣ ଇଣ୍ଡଷ୍ଟ୍ରିଆଲିଷ୍ଟ, ଗର୍ଜିୟସ୍ ଲୁକ୍ ଦିଆଯିବ, ବିନ୍ଦି ଦିଆଯିବ, ଚୁଡ଼ି ଗୋଟେ ଗୋଟେ ଦିଆଯିବ, ଆପଣ କରନ୍ତୁ। ତ I am satisfied, ସେଟା ମୁଁ ଏବେ କଲି। ତ ସେମିତି ବେଳେବେଳେ ଚରିତ୍ର ପାଇଁ କମ୍ପ୍ରମାଇଜ ମୁଁ ଗେଟଅପ୍ରେ କରିବି। ଯେମିତି ଆମର ସ୍ୱର୍ଗତ ମନମୋହନ ବାବୁଙ୍କ ପିକ୍ଚରରେ କଲି। ତାଙ୍କ ପିକ୍ଚରରେ ସେ ମୁହଁରେ କପାଳରେ କଳା ଫଳା ମାରି ଯାଚାତ କରିକି ବୁଢ଼ୀ ସ୍ତ୍ରୀ ଲୋକ ମୋତେ କରିଥିଲେ। I'm happy. Character ସେମିତି ତ କ୍ୟାରେକ୍ଟର ପାଇଁ ୱିଡୋ ହେଲେ ଠିକ୍ ଲାଗୁଛି। ଏଇ ଯେଉଁ କମର୍ସିଆଲ ଫିଲ୍ମର ୱିଡୋ ହେଇକି ମୋତେ ଟିକେ ପସନ୍ଦ ଆସେନି, କରିନି। କାଲି ଆଗକୁ କରିବି କି ନାହିଁ ଜାଣିନି, କିନ୍ତୁ କରିନି ଆଜି ପର୍ଯ୍ୟନ୍ତ।